ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛନ୍ ଆପଣମାନେ? ମା ଘଣ୍ଟା ସମସ୍ତଙ୍କୁ ଭଲ ରଖୁନ୍। ଆମେ ଭଲ ଅଛେ। ଆଉ ଆଜି ହେଉଛି 21 ତାରିଖ। ତ ମୋ ବ୍ଲଗ୍ ମୁଁ ଷ୍ଟାର୍ଟ କରିଦିନ ସକାଳୁ ସକାଳୁ। ତ ମୋ ବ୍ଲଗ୍କେ ମୁଁ ସ୍ୱାଗତ କରୁଛେ। ଆଉ ଆପଣମାନେ କେନ୍ତା ଅଛନ୍, କାଁ କରୁଛନ୍, ସବୁ ବତାବେ। ତାପରେ ଆମ ଗାଧୁଆ ପାଧୁଆ ସରିଗଲାନ, ଘର କାମ ସବୁ ସରିଗଲାନ ସକାଳଟା। ଆଜିକା ଚିପକୁ ଚିପକୁ ହେଇଯାଇଛି ପୁରା, ଏ ଗରମ ଲାଗିନା ପୁରା ବାଳ ଟେକବାରେ ପଡ଼ୁଛି। ଆଉ ଶାଶୁ ମା ଗାଧେଇ ଯାଇଛନ୍, ମୋ ହଜବେଣ୍ଡ ମନ୍ଦିର ଯାଇଛନ୍। ଆଉ କାଲି ହେଉଛି ମଙ୍ଗଳବାର, ତ ଆଜି ଘର ଧୁଆ ପୋଛା ସବୁ ହେବା। ଆଉ ଉପର ଘର କାଲି ପୋଛା ସରିଗଲାନ, ଆଜି ତଳ ଘର ସବୁ ପୋଛା ହେବା। ତ ଚୈତ୍ର ମଙ୍ଗଳବାର ଆମର ଷ୍ଟାର୍ଟ ହେଇଗଲା। ଯେତେଟା ପାଳି ପଡ଼ବା ସବୁ ପାଳି ଆମେ କରମୁ। ତ ବାହାରେ ଏଟା ଛେନାପଣା ସବୁ ଦିଆଯିବା। ତ ଏନ୍ତା କାମ ମାନେ ଚାଲିଛେ ଆମର୍। ଆଉ କାଲି ଯାଇଥିଲି ଟାଉନ୍କେ, ତ ମୁଇଁ ଦେଖାଲି କାଣା ଆଣିଲି ଯେ। ଆଉ ମୋର ଆକ୍ଚୁଆଲି ମୋର ଚୁଡ଼ ଥିଲା, ଚୁଡ଼ଟା ନାଇଁ ଖରାପ ହେଲା, ଦୁଇ ତିନି ଥର ପିନ୍ଧିକରି ଲେପି ଲେପି ଯାଇଥିଲା, ତ ଠିକ୍ ନାଇଁ ଥାଇ, ଭାଙ୍ଗିଗଲା ସେଟା। ତ ନାନୀ କହିଲେ ଚାଲ ଚେଞ୍ଜ କରିଦେମା ବୋଲିକିରି। ତ ଏଇଟା ଗଲୁ, ଚେଞ୍ଜ କଲୁ। ଆଉ ବନେଇନି କଣ, ଆଜିକାଲି କିଏ ବନଉଛି ଆଉ? ତ ଦେଖିଲୁ ଡିଜାଇନଟେ, ଚେଞ୍ଜ କଲୁ, ପଳେଇ ଆସିଲୁ। ତ ଜିନିଷଟା ଥିବା ପିନ୍ଧି ନାଇଁ ପାରିଲେ କେନ୍ତା କରବ? ବାଧ୍ୟରେ ଚେଞ୍ଜ କରବ ନା। ଆଉ ଚାଲ ଚା ଅଛି, ମୋର୍ ଚା ବି ହେଇଗଲାନ, ଲାଲି ଚା, କ୍ଷୀର ଚା ସବୁ ହେଇଗଲାନ। ଆଉ ଅନ୍ୟ କାମ ମାନେ ଦେଖମୁ। ତ ଟିଫିନ୍ ଟିକେ କାଣା ବନାମି ନାଇଁ ଭାବବା ତାଲି। ତ ନାନୀ କହୁଥିଲେ ବାହାରୁ ଟିକେ ଆଣି ଖାଇଦେମା ଇଟଲି ବୋଲିକିରି। ଦେଖୁଁ ସେ କାଣା କହୁଛନ୍ ଯେ। ତ ଚାଲ ଆଉ ଫ୍ୟାନ୍ ଲଗେଇଦେଲି, କାଇଁ ନାଇଁ ଶୋଇଲୁ? ହଁ, ଆସିକି ଧଇଁ ସଇଁ ଧଇଁ ସଇଁ ଏନେ କାଁ କରି ହଉଛୁ? ବୁଝିପାରୁଛୁ କାଁ ବୋଲଛେ ମୁଇଁ? ଲାଗି ତୁଇ ଶୋଇଲୁନି କାଁ କରି? ଫ୍ୟାନ୍ ଲଗେଇଦେଲି ଆର୍ ଆସିଲି। ଆଉ ଉପରେ କାଣା ଦେଖୁଛୁ? ଇଆଡ଼େ ମୋର୍ ଆଡ଼େ ଦେଖ, ମୋର୍ ଆଡ଼େ, ମୋର୍ ଆଡ଼େ। ବ୍ଲାକି ଆସିକି ଧଇଁ ସଇଁ ଧଇଁ ସଇଁ ହଉଛି, ଦୌଡ଼ି ଦୌଡ଼ା ଆସିକିରି। କାଇଁ ନାଇଁ ଶୋଇଲୁ? ଏ ଦୁଷ୍ଟ ପିଲା, ଏ ଦୁଷ୍ଟ ପିଲା, ଦେଖ ତ। ସୁରେ ବୋଇଲି, ଫ୍ୟାନ୍ ଲଗେଇଥିଲି ଯେ ତାକେ ନିଦ ନାଇଁ ହେଲା। ଓ ଧନ, ଏ ଗଣ୍ଠି, ତାକେ ଫ୍ୟାନ୍ ଲଗେଇ ଦେଇକିରି ଆସିଲି, ଶୁଅରେ ବୋଇଲି ଯେ ତା ମନକେ ନାଇଁ ଲାଗଲା ଶୋଇବା ଲାଗି। ନାନୀ, ଲାଲ କୋବି ରେ ନାନୀ। ଇ ମା, କେତେ ସୁନ୍ଦର ହେଇଛି ରେ। ଆମେ କେବେ ନାଇଁ ଦେଖିଥାଇ। ଓହୋ, ଆଉ ନାଇଁ ହେବା। ହୋଇ ହୋଇ, ହେଇଛି ହେଇଛି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲାଲ କୋବି ହେଇଛି ଆମ ବାଡ଼ିରେ। କେବେ ନାଇଁ ଦେଖିଥାଇ, ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ଭାବିଲି ଗଛ ବୁଢ଼ା ହେଇଗଲା, ଦେଖା ଲାଲ ଲାଲ କୋବି ହେଇଛେ। ୱାଓ, କେତେ ସୁନ୍ଦର ହେଇଛି। ମୁଁ ଗ୍ରୀନ୍ କୋବି ଦେଖିଥିଲି, ଲାଲ କୋବି ନାଇଁ ଦେଖିଥାଇ। ଦେଖ, ମୁଇଁ ଅନ୍ୟ କାମରେ ଆଇଥିଲି ବାଡ଼ିକି, କୋବିଟା ଦେଖି ପକାଲି। ଏଇଟା ହଉଛି ଷ୍ଟାର୍ଟ ହଉଛି, ଏଇଟା ଦେଖୁନ୍, ଏଇଟା ଷ୍ଟାର୍ଟ ହଉଛି। ୱାଓ, ବଢ଼ିଆ ଲାଗଲା। ନାନୀ, ଆସ ଦେଖି ଆସ, ବଢ଼ିଆ ଜିନିଷଟେ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ହେଇଛି ଗଛ, ଫଳ। ୱାଓ। ଏଇଟା ମୋର୍ ଶାଶୁ ମା ଆର୍ ମୁଇଁ ଯାଇଥିନୁ ସେ ପଦ୍ମକୁଣ୍ଡ ସଫା କରବା ଲାଗି। ବୋଲେ ଦଳ ବହୁତ ହେଇଛେ ନା, ସେଥିର୍ଲାଗି ପଦ୍ମ ଫୁଲ ଫୁଟି ନି ପାରୁଛେ। ତ ଏଇଟା ପାଣି ଇଆଡ଼ୁ ସ୍ପ୍ରେ କରବେ, ମୁଇଁ ସିଆଡ଼ୁ ଓଳାମି, ତ ସେ ଦଳ ଯାକ ବାହାରି ଯିବା ଗୋଟେ ଜାଗା ଜମା ହେଇକିରି। ତ ତାପରେ ଫୁଟବା ଏଇଟା। ମୋର୍ ଶାଶୁ ମା କେନ୍ତା ଡୁଙ୍ଗୁଛନ୍ ଦେଖୁନ୍। ଆଉ ସବୁବେଳେ ଏନ୍ତା ଚୁଙ୍ଗଚୁଙ୍ଗିଆ ହଉଥିସନ୍ ନ, ଆଉ ଛୁଆ ଭଳିଆ ରହୁଥିସନ୍ ପୁରା। ତ।
ଏଇଟା ଦୁଇ ଲୋକ ସଫା କର୍ମୁ। ସବୁବେଳେ ଆମେ ପ୍ରାୟ ଟାଇମ୍ ସଫା କରସୁଁ। ତ ସଫା କଲେ ଯାଇ ଫୁଲ ଫୁଟ୍ସି। ତ ଏଇଟା ଚୈତ୍ର ମାସରେ ଫୁଲ ଫୁଟବା କଥା, ନି ଫୁଟି ପାରିଲା। ଦେଖିଲୁ ପାଣି ବହୁତ ପୁରା ମଇଳା ହେଇଯାଇଥିଲା ନ, ଦଳ ହେଇଥିଲା ନ। ତ ତାକେ ଦଳ ଆମେ ସଫା କର୍ମୁ ଏବେକା। ଆଉ ବୀର ନାରୀକେ ଦେଖୁନ୍, ଏଇଟା ଚଢ଼ିଗଲେ ଉପରକେ। ତାପରେ ହାତରେ ଅସ୍ତ୍ର ଅଛି, ତ ଏବେ ଅସ୍ତ୍ରର ପ୍ରୟୋଗ କରାଯିବା ଆଉ ଦଳ ସଫା କରାଯିବା। ତାପରେ ଅସ୍ତ୍ର ରୂପରେ ଆମେ ନେଇଛୁଁ ଛୋଟ ଠୁଣ୍ଟି ବାଢ଼ୁଣୀ। ତ ବଡ଼ ବାଢ଼ୁଣୀ ନେଲେ ଅସୁବିଧା ହେବା, ପାଣି ଛିଞ୍ଚି ହେଇଯିବା। ତ ଏଇଟା ଛୋଟ ବାଢ଼ୁଣୀ ନିଆ ହେଇଛି। ଆଉ କେଡ଼େ ସୁନ୍ଦର ଦେଖୁନ୍। ଆଉ ହେ ଭିତରେ ଯଦି ପଡ଼ି ପୁଡ଼ା ଗଲି ବୋଲେ ମୋତେ କିଏ ଟେକିକି ନିଏ ଆଣନ ରେ ବୁଆ।
साड़ी साड़ी पहन के साड़ी आए तो उसको घूरा।
ଏଇଟା ଶାଶୁ ମା ସିଆଡ଼ୁ ପାଣିରେ ଦଉଛନ୍, ପାଣି ସ୍ପ୍ରେ କରୁଛନ୍ ପାଇପ୍ରେ। ଆଉ ଇଆଡ଼େ ମୁଇଁ ଦଳ ସଫା କରିଦଉଛେଁ। ଆଉ ବହୁତ ସଫା ହେଇଗଲାନ। ଆଉ ଏନ୍ତା କରିଦେବେ ନା ବୋଲେ ଟିକେ ଛାଡ଼ିଦେବେ ବୋଲେ ପୁରା ଦଳ ଯାକ ଉପରକେ ଭାସି ଆଏସି। ତ ଯେନ୍ ଜାଗା ଗୋଟେ ହେଲେ କାଢ଼ିଦେଲେ ବାହାରି ଆସେ ସେଟା। ଆଉ ସେ ଦଳ ନା ବହୁତ ଗନ୍ଧସି ପୁରା, ବୋଲେ ପାଣି ଭିତରେ କାଦୁଅ ଭିତରେ ଗନ୍ଧବା ନାଇଁ, ଗନ୍ଧସି ବହୁତ। ଆଉ ଦେଖୁନ୍, ପାଣି କେତେ ସଫା ହେଇଗଲା ଯେ। ସଫା ହେଲେ ହିଁ ଗଛପତ୍ର ମାନେ ନିଶ୍ୱାସ ନେଇପାରବେ ଆର୍ ଫଳ ଫୁଲ ଦେବେ ନା। ତ ଏଇଟା ଦେଖୁନ୍, ଏଇଟା ସବୁବେଳେ ଆମେ ଏନ୍ତା ସଫା କରୁଥିସୁନ। ଆଉ ବହୁତ ବଡ଼ ଟାଙ୍କିଟେ, ପୁରା ଦୁଇ ମୁଣ୍ଡ ଉପରେ ହେବା ଟାଙ୍କି। ଏଇଟା କାମ ଚାଲିଛି ଏନ୍ତା କରି ଏଇଟା। ତ ଆମେ ଦଳ ସଫା କରୁଥିଲୁ, ଏଇଟା ପୁରା ସଫା ହେଇଗଲା ଦଳ। ଆଉ ପଦ୍ମ ଫୁଲ ସେଥିଲାଗି ନାଇଁ ଫୁଟୁଥାଏ ଟାଙ୍କିରେ। ଦେଖୁନ୍, ଏଇଟା ସଫା ହେଇଗଲା। ତାପରେ ମଝିରେ ମଝିରେ ଏନ୍ତା କରୁଥିସୁ, ତାପରେ ଯେ ଫୁଲ ଫୁଟସି। ଆଜି ଶାଶୁ ମା କହିଲେ ମାଖନ ଶାଗ ଟିକେ ରାନ୍ଧବାର୍ ଲାଗି। ତ ଏଇଟା ବାଡ଼ିରେ ଏକା ଗଛ ଲଗା ହେଇଥିଲା, ତ ଦୁଇ ଚାରି ପତ୍ର ଧରି ଆସିଛୁଁ। ଆଉ ଏଇଟା ଫୁଲ ତିନି ଚାରିଟା ଫୁଟିଥିଲା। ଏଇଟା ଖରା ଦିନିଆ ମାଖନ, ଯେନ୍ ଆଉ ଗୋଟେ ଲାଗ୍ସି ସେଟା ନୂଆଖାଇ ବେଳକେ ନାଇଁ ଖନା, ନୂଆଖାଇ ପରେ ଖାଏସନ୍। ତ ସେ ଏଇଟା ନେଇ, ସେଇଟା ଖରା ଦିନିଆ ମାଖନ। ଆଉ ଏଇଟା ଦେଖୁନ୍, ମାଖନ ଶାଗ ଭଲସେ ଧୁଆ ଧୁଇ କରିଦେଇଛନ୍। ମୋ ଶାଶୁ ମା ଧୋଇସନ୍ ମାଖନ ଶାଗ, ମୁଇଁ ନାଇଁ ଧୁଏଁ। ତ ମୋର୍ ଧୁଇଲେ ବାଲି ବୁଲା ସବୁ ରହିଆସି। ଏଇଟା ଦେଖୁନ୍, ସାରୁ, ମାଖନ ଆଉ ମାନେ ଆଳୁ, ଜହ୍ନି ସବୁ ପରିବା କଟା ହେଇଯାଇଛି ଆଉ ଏଥିରେ ମିଶା ହେଇଯାଇଛି। ତ ଏଟାକେ ସିଝେଇ ଦେମା, ଏକଦମ କଅଁଳିଟା ପୁରା। ଆଚ୍ଛା, ଏଥିରେ ବାସି ପାଣି ନେଇ ଦିଏଁ, ଏକଦମ କମ୍ ପାଣି ଦେମି, ଜଷ୍ଟ ଟିକେ ଅଧା କପ୍ ବାକି ଛିଞ୍ଚି ଦେମି। ତ ନୂଆ କଅଁଳି ପତ୍ର ହେଇଛି କି ଏଇଟା ବହୁତ ଟେଷ୍ଟ ଲାଗ୍ବା। ଆଉ ଦେଖୁନ୍, ଏଇଟା ମୋର୍ ଛୁନୁ କୁନୁ ପ୍ରେସର୍ କୁକର୍। ତ ସେଥିରେ ଏଇଟା ଶାଗକେ ପକେଇଦେଲି ଆଉ ଏଥିରେ ଲୁଣ ଟିକେ ଦେଇଦେମି ଆଉ ଅଳ୍ପ ପାଣି ଦେଇଦେମି। ଆକ୍ଚୁଆଲି ଭିଡ଼ିଓଟା କାଲି ଯିବାର ଥିଲା, ବାକି ଆଜି ଯାଉଛେ। ଆଉ ଏଇଟା କାଲି କାଣା କି ସେ ମଙ୍ଗଳବାର ପୂଜା କରିଥିଲୁ ଯେ ବହୁତ କାମ ହେଇଗଲା, ତ ମୁଇଁ ଆଉ ଭିଡ଼ିଓ ଏଡ଼ିଟିଂ କରି ନେଇ ପାରିଲିନ। ତ ଏଇଟା ଆଜି ମୁଇଁ ଅପଲୋଡ଼ କରୁଛେଁ। ତ ଦେଖୁନ୍ ନା, ମୁଇଁ ପାଣି ଏକଦମ କମ୍ ଦେଲି। ଆଉ ଏଇଟା ଏବେ ଗ୍ୟାସ୍ରେ ବସେଇଦେମି। ଜଷ୍ଟ ଟିକେ ସୁନସା କରବା, ନହେଲେ ଗୋଟେ ସିଟି ହେବା, ଆଉ ଏଇଟା ବନ୍ଦ କରିଦେମି ମୁଇଁ। ଏଇଟା କରେଇରେ ରାନ୍ଧଲେ ବି ହେସି ଫୁଟଣ ପକେଇ କରି, ବାକି ମୁଇଁ ପ୍ରେସର୍ କରିଦେଲି। ଆଉ ଦେଖୁନ୍, ଏଇଟା ଏକଦମ କମ୍ ପାଣି ଦେଇଥିଲି, ତ କେତେ ବଢ଼ିଆ ସିଝିଛି, ପାଣି ଟିକେ ବି ନାଇଁନ ଦେଖୁନ୍। ଆଉ ବଢ଼ିଆ ସେ ସିଝିଲା ବି, ଆଉ ଟେଷ୍ଟ ବହୁତ ବଢ଼ିଆ ହେଇଥିଲା ପୁରା। ଆଉ ଏଇଟା ଦେଖୁନ୍, ସେ କ୍ଷୀର ସିଝା ହେଇଥିଲା କି ନି, ତ କ୍ଷୀରର ସର ଯାକ ଥିଲା ଗଞ୍ଜରେ, ତ ସେଥିରେ ସେ ଶାଗକେ ପକେଇଦେମି ଆର୍ ଘାଣ୍ଟି ଘୁଣ୍ଟି ଦେମି। ତ ସେ ସର ଯେନ୍ ଥିସି ନେଇକେ, ସେଥିରେ ପୁରା ଗୋଳା ଗୋଳି ମିକ୍ସ ହେଇଯିବା। ତ ତାର୍ ଟେଷ୍ଟ ଗୋଟେ ପୁରା ଅଲଗା। ମାନେ କ୍ଷୀର ଦେଲେ ତ ଏଇଟା ହେଇଯିବା ନା, ମାନେ କ୍ଷୀର ପାଣି ପାଣି ହେଇଯିବା, ତ ସର ଦେଲେ ବଢ଼ିଆ ହେସି। ଆମେ ଶାଗକେ ଫୁଟାମା। ତ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଦେଇଛେଁ। ତ ତେଲ ପକାଲି, ଏଇଟା ସୋରିଷ ପକାଲି। ତ ସୋରିଷ ପୁରା ଫୁଟିଗଲା। ଫୁଟିଗଲା ପରେ ନା ରସୁଣ ଆଉ ଯେନ୍ କଞ୍ଚା ଲଙ୍କା ଛେଚା ହେଇଥିଲା ତାକେ ପକେଇଦେମି। ଆଉ ସେ ରସୁଣ ପୁରା ଲାଲ ହେବା, ଆଉ ଲାଲ ହେଲେ ହିଁ ତାର୍ ବାସ୍ନାଟା ହେସି। ଆଉ ମାନେ କଞ୍ଚା କଞ୍ଚା ଥିଲେ ବାସ୍ନା ବିଲକୁଲ ନାଇଁ ହୁଏ ରସୁଣର। ଆଉ କାଣା ମାଖନ ଶାଗ ମାତ୍ରେ ନା ରସୁଣର ବାସ୍ନା ହିଁ ତାର୍ ଟେଷ୍ଟ କରାସି। ତ ଏଇଟା ଦେଖୁନ୍, ମୋର ମାନେ ରସୁଣ ପକେଇଦେଲି ଆଉ କଞ୍ଚା ଲଙ୍କା ପକେଇଦେଲି। ଗୋଟେ କଂସାର ଆବାଜ ଯାଉଥିବା ଟିକେ, ଏଇଟା ମୋର ବ୍ଲାକି ଖେଳୁଛି, ତ ତା ସାଉଣ୍ଡ ଟିକେ ଯାଉଛି। ଆଉ ଦେଖୁନ୍, ରସୁଣ ଆରୁ କଞ୍ଚା ଲଙ୍କା ପୁରା ହେଇଗଲା, ଲାଲ ଲାଲ ହେଇଗଲା ରସୁଣ। ଏବେ ସେ ଶାଗକେ ନେଇ ସିଧା ତା ଭିତରେ ଉବୁଡ଼େଇ ଦେମା। ତ ଘୁଡ଼ା ଘୁଡ଼ି ହେଇଗଲା। ଉବୁଡ଼େଇ ଦେଲେ ତାର ବାସ୍ନାଟା ସେ ଭିତରେ ହିଁ ରହିଯିବା। ଆର୍ 5-7 ମିନିଟ୍ ଛାଡ଼ିକିରି ଆମେ ସେଟାକେ କାଢ଼ମା। ଆଉ ସାଇଡ଼୍ ଏଇଟା ଦେଖୁନ୍, ମୁଇଁ ଆଳୁ ଭର୍ତ୍ତା କରୁଥିଲି। ତ ଆମ ନାନୀ ନର୍ମାଲ୍ ଖାନା ଖାଉଛନ୍ ତାହେଲେ, ତ ସେଥିଲାଗି ଆଳୁ ଭର୍ତ୍ତାଟା ତାଙ୍କ ଲାଗି କରିଦେଲି। ଆଉ ଆଜି କାଣା ରାନ୍ଧିଛେ ଦେଖୁନ୍ ମୁଇଁ, ଏଇଟା ଭାତ ଆଉ ଏଇଟା ଡାଲି କରିଛେଁ। ଦେଖୁନ୍, ଏଇଟା ମୁଗ ଡାଲି ଟିକେ କରିଥିଲି, ମୁଗ ଡାଲି ଟିକେ କରିଥିଲି। ଆଉ ତାପରେ କରିଛେଁ ଆଳୁ ଭର୍ତ୍ତା। ଆଉ ଇଆଡ଼େ କଲରା ଆଳୁ ଭଜା, ଯେନ୍ଟାକି ଆମ ବାଡ଼ିରୁ ବାହାରିଥିଲା କଲରା। ତାପରେ ଇଆଡ଼େ ସାଲଡ଼ ଲାଗି ସବୁ କାଟି ଦେଇଛେ। ଏଥିରେ ଦହି ନେଇ ପଡ଼ବାଥିଲି, ବାକି ସବୁ କଟାକଟି ହେଇଯାଇଛେ। ଆଉ ଦେଖୁନ୍, ମୋର୍ ଶାଗଟା ପୁରା ରେଡ଼ି।
ଆଉ ଟେଷ୍ଟ ଏକଦମ ବଢ଼ିଆ ହେଇଥିଲା ଟେଷ୍ଟ ପୁରା। ଆପଣମାନେ ସର ଦେଇକି ରାନ୍ଧିବେ, ବହୁତ ବଢ଼ିଆ ଲାଗ୍ସି ଦେଖିବେ। ଆଉ ଦେଖୁନ୍, ମୋର୍ ଶାଗ ରେଡ଼ି ହେଇଗଲା। ଆମର ପଶ୍ଚିମ ଓଡ଼ିଶାର ଖାନା ମାଖନ୍ ଶାଗ ନା ଭାଇ, ସମସ୍ତେ ଖାଏସନ୍, ସମସ୍ତଙ୍କ ପ୍ରିୟ ଖାଦ୍ୟ ଏଇଟା। ଆଉ ଏଇଟା ଦେଖୁନ୍ ମୋର ହଜବେଣ୍ଡଙ୍କର ଖାନା। ମୋର ହଜବେଣ୍ଡ ନା କେବେ ବି ଭାତ ନାଇଁ ଖାନ୍, 7-8 ବର୍ଷ ହେଲା ଛାଡ଼ିଲେନ, ଭାତ ନାଇଁ ଖାନ୍। ତାଙ୍କର ଖାନା ଏଇଟା ଫଳ କଟା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। ତ ଏବେ ଆସୁନ୍ ଲୋକବାଣୀ ଶୁଣମା। ତ ଆଜିର ଲୋକବାଣୀ ହେଲା, ଛୋଟ ସାପର ବିଷ ଟାଣ। ତାର ଅର୍ଥ ହେଉଛି ଛୋଟ ବୋଲି ହେୟ ମନେ ନ କରିବା। ତ ଭିଡ଼ିଓ ଲାଷ୍ଟ ତକ ଦେଖିଲେ ଲାଇକ୍, ସେୟାର, କମେଣ୍ଟସ୍ କରିବେ। Okay, thank you.